ଭୀଷଣ ଖରାକୁ ଅସହ୍ୟ ଗୁଳିଗୁଳି। ଏହାରି ଭିତରେ ପିଇବା ପାଣିର ଅଭାବ କେତେ ଯେ କଷ୍ଟଦାୟକ, ତାହା ସହଜରେ ଅନୁମେୟ। ଏମିତି ଏକ କଷ୍ଟଦାୟକ ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ଅନ୍ତର୍ଗତ ରଣସପୁର ପଞ୍ଚାୟତର ଟାଙ୍ଗଣୀକୋଟଠାରେ। ଏଠାରେ ପିଇବା ପାଣି ପାଇଁ ଗାଁର ମହିଳାମାନେ ସକାଳୁ ଲମ୍ବା ଲାଇନରେ ଠିଆ ହୋଇଥିବାର ଦେଖିବାକୁ ମିଳିଛି। ପ୍ରାୟ 40 ପରିବାରକୁ ଗୋଟିଏ ମାତ୍ର ନଳକୂପ ରହିଥିବା ବେଳେ ନଳକୂପରୁ ସୋଲାର ଯୋଗେ ଜଳ ଯୋଗାଣ ବ୍ୟବସ୍ଥା କରିଥିଲେ। କିନ୍ତୁ ସୋଲାର ଅଚଳ ହୋଇଥିବାରୁ ବିଦ୍ୟୁତ ମୋଟର ସଂଯୋଗରେ ପାଣି ଯୋଗାଇବାର ବ୍ୟବସ୍ଥା କରାଗଲା। କାଳବୈଶାଖୀ ଯୋଗୁଁ ବିଦ୍ୟୁତ ସଂଯୋଗରୁ ବଞ୍ଚିତ ଗ୍ରାମବାସୀ 4 ଦିନ ବା 5 ଦିନ ପରେ ଗ୍ରାମକୁ ବିଦ୍ୟୁତ ଆଲୁଅ ଦେଖିବାକୁ ମିଳିଥାଏ। ଏହିପରି ବିଦ୍ୟୁତ କାଟ ଯୋଗୁଁ ପାଣି ପାଇ ପାରୁନଥିବାରୁ ବାଧ୍ୟ ହୋଇ ଅନ୍ୟ ବିକଳ୍ପ ବ୍ୟବସ୍ଥା ନଥିବାରୁ ପ୍ରତ୍ୟେକ ବର୍ଷ ଗ୍ରାମଠାରୁ 1 କିଲୋମିଟର ଦୂରରେ ଜଙ୍ଗଲ ଘେରା ମଧ୍ୟରେ ଥିବା ପରିତ୍ୟକ୍ତ ଗ୍ରାମ ପାର୍ଶ୍ୱରେ ଛୋଟ ଝରଣା ଖୋଳି ବହୁ କଷ୍ଟରେ ପାଣି ସଂଗ୍ରହ କରି ପାଣି ପିଉଛନ୍ତି। ବର୍ଷା ଦିନେ ନାଳ ଓ ଝରଣା ପାଣି ପିଉଥିବା ବେଳେ ଗ୍ରୀଷ୍ମ ଋତୁରେ ଝରଣା ପାଣି ଶୁଖିଯାଏ। ଗ୍ରୀଷ୍ମ ଋତୁରେ ଝରଣାରୁ ମଧ୍ୟ କମ୍ ପାଣି ବାହାରେ। ତେଣୁ ପାଣି ପାଇଁ ଭୋର ସକାଳରୁ ଦିନ 12 ଘଟିକା ଓ ସନ୍ଧ୍ୟା ସମୟରେ ପାଣି ନେବା ପାଇଁ ମହିଳାମାନଙ୍କ ଭିଡ଼ ଜମି ରହେ। ପାଣି ସଂଗ୍ରହ କରୁଥିବା କୂଅରୁ ଅନେକ ସମୟରେ ସରୀସୃପ, ସାପ, ବେଙ୍ଗ ତଥା କୀଟପତଙ୍ଗ ବାହାରେ। ତାହାକୁ ସଫା କରି ଜୀବନକୁ ମରଣ ମୁହଁରେ ପକାଇ ପାଣି ବ୍ୟବହାର କରାଯାଏ। ଏଥିପ୍ରତି ବିଭାଗୀୟ ଅଧିକାରୀ ତୁରନ୍ତ ପାଣି ଯୋଗାଇ ଦିଆଯିବା ପାଇଁ ଜିଲ୍ଲା ପରିଷଦ ସଭ୍ୟ ପିଙ୍କୁ ଶତପଥୀ ସହ ଗ୍ରାମର ମହିଳାମାନେ ଅଭିଯୋଗ କରିଛନ୍ତି।
ପାଣି ଏକା ଅସୁବିଧା ଭାଇନା, ଇଟି ନାଇଁ କି ଜଲା ବିଲାର ପାଣି କେତେ ଆଣିକରି ଖାଇବୁ ପିଲା ଛୁଆ ସାଙ୍ଗରେ। ସେ ବୋରିଂ ଗୋଟେ ଦେଇଥିଲେ ବଢ଼ିଆ ହେଇଥାନ୍ତା। ଲୁଗାପଟା ଧୋଇବା ପାଇଁ କି ଗାଧାଇବା ପାଇଁ କି ଖାଇବା ପାଇଁ ମିଶା କରେଣ୍ଟ ଯାଉଛନ୍ତି 2-3 ଦିନ ପର୍ଯ୍ୟନ୍ତ। ବନ୍ଦ ହେଲେ ମିଶା ଗୋଟେ ଦେଇଦିଅ ନା, ବୋରିଂ ଆଗରେ ଦେଇଦିଅ ତା।
ବୋରିଂ ନାହିଁ କି ବନ୍ଦ ନାହିଁ ତମ ଗାଁରେ?
ହଇ, ବୋରିଂ ନାହିଁ, ବନ୍ଦ ନାହିଁ। ଗାଧାଇବାଟା ମିଶା କେତେ ଜଲା ବିଲାରେ କେତେ ଅସୁବିଧାରେ ଏକା।
ଆଉ ପିଇବାଟା?
ପିଇବାଟା ସେ ଏଡ଼କି ପରା କୁଣ୍ଡ ପରା ଅଛି, ସେଠିରେ ଏକା ଟିକେ ଟିକେ ଆଣି ଖାଉଛନ୍ତି। ଗାଧାଇବା ପାଇଁ ମିଶା କେତେ କେତେ କସୁ କୁଣ୍ଡି ଆଣି କେତେ ହେଇଛନ୍ତି ଭାଇନା। ସେ ପାଣି ନ ହେଲା ବେ ଆମେ ଆସିକିନା ଦୁଇଟା ତିନିଟା ପିଲା ଛୁଆର ମା ହେଇଗଲୁଣି ମିଶା ଏମିତି ଏକା ଅସୁବିଧା।
କାହା କାହା କହିଲ ଏମିତି?
ଇ ସି ସରପଞ୍ଚ ମେମ୍ବରକୁ ସବୁକୁ କହୁଛନ୍ତି ମିଶା, ସେମାନେ ଦେଲେ ତ ବୁଝୁନାହାନ୍ତି।
ବୁଝୁନାହାନ୍ତି।
ଭୋଟ ମାଗବା ବେଲେ ମିଶା ଆସିକିନା ଭୋଟ ନେଇ ଯାଉଛନ୍ତି, ବୋରିଂ ଦେବୁ, ଏଇଟା ଦେବୁ, ସେଟା ଦେବୁ, ମାତ୍ର କିଛି ଦେଉନାହାନ୍ତି ଭାଇନା। କେତେ ଦରକାର ଏକା।
ତମକୁ ବୋରିଂ ଗୋଟେ ଦରକାର? ଖରାକୁ।
ଏବେ ଖରାକୁ ନାଇଁ କି ଏବେ ଏକା ଦରକାର ଆମକୁ ବୋରିଂ।
ବେଶୀ ଅସୁବିଧା।
ହଁ, ଏ ବର୍ଷାକୁ ମିଶା ଅସୁବିଧା, ଖରାକୁ ମିଶା ଅସୁବିଧା ହେଲୁ। ପାଖାପାଖି 45 ଘର ନା କେତେ 50 ଘର ହେଇଯିବେ ଲୋକ ଅଛନ୍ତି ଭାଇନା, 200-300 ଲୋକ ଅଛନ୍ତି।
ବେଶୀ କାକୁଲତି ହେଲୁନି, ବେଶୀ ନସ୍ତା ହେଲୁନି। ରାଣ୍ଡି ଉପରେ ଅଛି ସିନା, ତଲେ ନାହିଁ।
କେମିତି?
କେମିତି ପାଣି ନାହିଁ, କାଞ୍ଜି ନାହିଁ, ରାସ୍ତା ନାହିଁ, ଘାଟ ନାହିଁ, ବନ୍ଦ ନାହିଁ, କୁଇ ନାହିଁ। ଏମିତି ତ ଖାଇଲୁନି ଆଉ।
କୋଉଠିର ପାଣି?
ଜଲାର ପାଣି, କୁଣ୍ଡର ପାଣି।
କେତେ ଘର ଅଛ?
40 ଘର। ଇଟି ଆକା ନାଇଁ, କୁନ୍ତି ପାଣି ନାଇଁ, ବନ୍ଦ ନାଇଁ, କୁଇ ନାଇଁ, କିଛି ନାଇଁ।
ହେଲେ କାହାକୁ କାହାକୁ କହିଛ?
ସରପଞ୍ଚ କେ, ମେମ୍ବର କେ, ପିଓ କେ, ଅଙ୍ଗନବାଡ଼ି କେ। ଓ ଖାଇ ସେ ବଲକେ ଯାଇ କରି ଖବର ନାଇଁ ଖାଇ ବୋଲି କହିବୁ। ବଲକେ କେତେ ଯିବୁ, ଆମର କୁଲି ଖର୍ଚ୍ଚ କେ ଦେବାଇ। ବେଶୀ ଅବସ୍ଥା ଦେଖ କେ ପାଣି ଜୋଲାକେ ଦେଖ ଆର୍ ଆମକେ ଦେଖ, ପାଣି ନହେଲେ ତ ନାଇଁ।
ବେଶୀ ପରେ ତ ଏଲୁନି আর ବଡ଼େ ଦିନଟାନୁ ଆର୍ କାଇ ଆବେ ମୁନି। ବନ୍ଦ ନାହିଁ, କୁଇସାଡ଼ ନାହିଁ, ରାସ୍ତାଘାଟ ନାହିଁ, କାଇଟା ନାହିଁ। আমি ଜଲମ করতে କଲା ବେଟାନୁ ନାହିଁ।
କେମିତି କିନା ପାଣି ପିଉଛ? କୋଉଠିର ପାଣି ପିଉଛ?
ଇତିର ତ ଖାଇଲୁନି ଆରି।
ଜଲା ପାଣି?
ହୟ, ପାଣି ଚିତଲୁନି, ନେଇ କରି ଖାଇଲୁନି।
ରୋଗ ଫୋଗ ହଉଛି କି ନାହିଁ?
ରୋଗ ବୋଗାର ହେଲାନି କାହିଁକି ଆର୍ ଜାନବୁ ତାଗି କାଇଟା ନ ଜାନବା ଲୋ। ସବକେ କହିଲୁ, ପିଓକେ କହିଲୁନି ଆର୍ ଲେମରକେ, ସରପଞ୍ଚକେ, ସବକେ କହିଲୁନି।
କିଏ ଶୁଣୁନାହାନ୍ତି?
କେ ନୁ ଶୁଣତ, କେ ନ ଦେବ।
କେତେ ଘର ଅଛ ମା?
50 ଘର ଅଛୁ। ବର୍ଷା ଦିନେ ମିଶା ଇତିର ପାଣି ଏକା ନେଇକରି ଖାଇଲୁନି, ନହେଲେ ଅସନା ପାଣି ଗରଣ୍ଡା ବାନ୍ଧି କରି ଗରିଆ ଅଦି କରି ହଦି ହଦି ଖାଇଲୁନି। ସେ ବର୍ଷାକେ କରେଣ୍ଟ ନୁ ଆଇଲେ ସରେ ଗୋଟେ ବୋରିଂକେ ଦିକାଟାନା ଲାଗା ଲାଗି ଉଡ଼ା ଉଡ଼ି।
ନିଶ୍ଚିତ ଭାବରେ ପିଇବା ପାଣି ହେଉଛି ଆମର ଅଧିକାର। ଆମର ଅଧିକାରରୁ କିଏ ବଞ୍ଚିତ କରିପାରିବେ ନାହିଁ। କାରଣ ବୋରିଗୁମା ବ୍ଲକରେ ମେଗା ପ୍ରୋଜେକ୍ଟ, ପାନୀୟ ଜଳ ମେଗା ପ୍ରୋଜେକ୍ଟ ଚାଲିଛି ବୋଲି ଆମେ ବହୁତ ଥର ଯେଉଁଟାକି ଆବଶ୍ୟକ ଯେଉଁଠି ଯେଉଁଠି ଟ୍ୟୁବୱେଲ୍ ବ୍ଲକ ଲେଭେଲରୁ, ବ୍ଲକ ତରଫରୁ ବିଡ଼ିଓ, ଅଥେଣ୍ଟିକ୍ ଅଫିସର ବିଡ଼ିଓର ସାଇନ୍ କରିକିରି ଗଲା ପରେ ବି ବୋରିଗୁମା ବ୍ଲକକୁ ଅଣଦେଖା କରାଯାଇଛି। ବିଗତ ଯେଉଁ 4 ଦିନ 5 ଦିନ ତଳେ ଯେଉଁ ଜିଲ୍ଲା ପରିଷଦ ମିଟିଂ ହେଲା, ଜିଲ୍ଲାପାଳଙ୍କୁ ମୁଁ ସମ୍ପୂର୍ଣ୍ଣ ଭାବରେ, ମୁଁ ଥିଲି, ବିଧାୟକ ଥିଲେ।
ବିଧାୟକ ବି କହିଲେ, ସେ ବି ଦେଇଥିଲେ ବହୁତ ପ୍ରପୋଜାଲ୍, ମୁଁ ବି ଦେଇଥିଲି, ବିଡ଼ିଓ ବି ଦେଇଥିଲା, RWSS office ବି ଦେଇଥିଲା। ଦୁର୍ଭାଗ୍ୟର କଥା, ମେଗା ନାଁରେ ସେ ସବୁ ଯାକୁ ତାଙ୍କେ କ୍ୟାନସେଲ୍ କରିଦେଇଛନ୍ତି। ଯଦି ଆମେ ମେଗା ପାନୀୟ ପ୍ରକଳ୍ପ ଦେବା, ଠିକ୍ କଥା, ଆମେ ଦେବା, କିନ୍ତୁ ଯେଉଁଠି ମେଗାର ପାନୀୟ ଜଳ ପହଞ୍ଚି ପାରୁନାହିଁ, ଯଦି ତାଙ୍କୁ ପିଇବା ପାଣିରୁ ଆମେ ବଞ୍ଚିତ କରିବା, ତା ହେଉଛି ବହୁତ ଦୁର୍ଭାଗ୍ୟର କଥା। ତେଣୁ ଜିଲ୍ଲା ପରିଷଦ ମିଟିଂରେ ଜିଲ୍ଲାପାଳଙ୍କ ନୋଟିସକୁ ଆଣିଲୁ। ଯେଉଁ ବୋରିଗମା ବ୍ଲକର ଯେଉଁ ରିକ୍ୱିସନ୍ ଯାଇଛି, ଯେଉଁ ଯେଉଁ ଜାଗାରେ ଟ୍ୟୁବୱେଲ୍ର ନିହାତି ରିକ୍ୱାୟାର୍ଡ଼ ଅଛି, ପାହାଡ଼ିଆ ଅଞ୍ଚଳ, ଖରା ହେଲାଣି, ପାଣି ତଳକୁ ଗଲାଣି, ପାଣି ନାହିଁ। ତେଣୁ ମୋର ଅନୁରୋଧ ରହିବ, ସେ ଯେଉଁ ସାଙ୍ଗସନ୍ ଯେଉଁ ଚିଠି ଯାଇଛି କଲେକ୍ଟର ଆଡ୍ରେସରେ, ତାକୁ ତୁରନ୍ତ ସାଙ୍ଗସନ୍ କରିକି ଦିଆଯାଉ ଏବଂ ଯଥାସମ୍ଭବ ଯଥାଶୀଘ୍ର ଟ୍ୟୁବୱେଲ୍ ଖନନ କରାଯାଉ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ମାସେ ହେବ ବ୍ଲକ ତରଫରୁ ଜିଲ୍ଲା ପରିଷଦ କାର୍ଯ୍ୟାଳୟକୁ ପଠାଯାଇଛି, ଜିଲ୍ଲା ପରିଷଦ କାର୍ଯ୍ୟାଳୟରେ ଅଛି। ଯଦି କଲେକ୍ଟର ତାକୁ ନୋଟିସକୁ ନେବେ, ନିଶ୍ଚିତ ଭାବରେ 24 ଘଣ୍ଟା ଭିତରେ ସାଙ୍ଗସନ୍ ହେବ ଏବଂ ସେହି ଜିଲ୍ଲାରେ ଟ୍ୟୁବୱେଲ୍ ଖୋଳିବା କାର୍ଯ୍ୟ ଖୋଲିବା କାର୍ଯ୍ୟକ୍ରମ। ଆପଣ ଯେଉଁ ଭିଜୁଆଲରେ ଦେଖୁଥିଲେ ଟାଙ୍ଗଣି କଟ୍, ଗୋଟେ ଟାଙ୍ଗଣି କଟ୍ ନୁହେଁ, ଆମେ ଯେଉଁ ପ୍ରପୋଜାଲ୍ ଦେଇଥିଲୁ, ମେଗା ଚାଲିଲା ସତ୍ତ୍ୱେ ବି ତଳ ଅଞ୍ଚଳରେ ଯେଉଁଠି ଢେପ ଜାଗା, ଯେଉଁଠି ପାଣି ଯାଇପାରୁନାହିଁ, ପାଣି ଯଦି ଯାଉଛି 5 ମିନିଟ୍ ଯାଉଛି, ପାଣିର ବହୁତ ରିକ୍ୱାୟାର୍ଡ଼ ଅଛି। ମୁଁ ତ ଆମର ଚୌଧୁରୀ ସାର୍, SC SDO Simanchal Behera sir, ତାଙ୍କୁ ପର୍ସନାଲି ମୁଁ ଅଫିସରେ ଯାଇକି ଦେଖା କରି କହିଥିଲି, ଏଇ ଯେଉଁ ଯେଉଁ ଉଚ୍ଚା ଜାଗା ଅଛି, ଆମେ ତାଙ୍କୁ କିପରି ପାଣି ଦେବା? ଯଦି ଆମେ ଟ୍ୟୁବୱେଲ୍ ନ ଦେବା, ନିଶ୍ଚିତ ଭାବରେ ସେ ଲୋକ ପାଣି ପିଇବାରୁ ବଞ୍ଚିତ ହେବେ। ଏବେ ଦେଖାଯାଉ ଚିଲାମାଣ୍ଡି, ମୁଁ ଉଦାହରଣ ଆପଣମାନଙ୍କୁ ଦେଉଛି। ମେଗାର ପାନୀୟ ପ୍ରକଳ୍ପ ଚିଲାମାଣ୍ଡିରେ ପାଣି ଯାଉନାହିଁ, ଘାଟଆଳ ଗୁଡ଼ାକୁ ଯାଉନାହିଁ, ମାକଡ଼ି ଅଟାଳ ଯାଉନାହିଁ, ଆମର ମର୍ଦ୍ଦାମାଳକୁ ଯାଉନାହିଁ। ବହୁତ ଆପଣମାନେ ଭାବୁଥିବେ ମେଗା ଗଲା ରଣସପୁର ପଳ, ରଣସପୁର କେତେଟା ପାହାଡ଼ିଆ ଜାଗା ଅଛି କିଏ ଜାଣିଛନ୍ତି? ରଣସପୁର 7-8ଟା ଗାଁ ପାହାଡ଼ିଆ ଜାଗାରେ ଅଛି। ସେ ବେଣା ଗାଁରେ 4-5ଟା ଗାଁ ଅଛି, ବେଣା ଗାଁରେ ଗୋଟେ ଗାଁକୁ ତ ରାସ୍ତା ନାହିଁ। ଏପରି ଯେଉଁ ଅପହଞ୍ଚ ଦୂରତା ଅଛି, ଆମେ ଯଦି ସେଠି ଟ୍ୟୁବୱେଲ୍ ନ ଦେବା, ନିଶ୍ଚିତ ଭାବରେ ବହୁତ ଦୁଃଖଦାୟକ କଥା। ମୁଁ ପୁନର୍ବାର ଅନୁରୋଧ କରୁଛି, ସେଇ ଯେଉଁ ବ୍ଲକରୁ ଯେଉଁ ରିକ୍ୱେସନ୍ ଯାଇଛି, ତାକୁ ସାଙ୍କସନ୍ କରାଯାଉ ଏବଂ ତାକୁ ଯଥାଶୀଘ୍ର ଖୋଲିବା ପାଇଁ ଅନୁମତି ଦିଆଯାଉ। ନିଶ୍ଚିତ ଭାବରେ ମୁଁ ପୁନର୍ବାର ଆଉ ଥରେ ମୁଁ ଯିବି, ପର୍ସନାଲି ଜିଲ୍ଲାପାଳଙ୍କୁ ଭେଟିବି ଏବଂ ଯେଉଁଟା ବ୍ଲକରୁ ରିକ୍ୱେସନ୍ ଯାଇଛି ତାହା କିପରି ସାଙ୍କସନ୍ ହେବ, ନିଶ୍ଚିତ ଭାବରେ ତାର ଉପରେ କାର୍ଯ୍ୟକ୍ରମ କରିବା ପାଇଁ ହେବ। ଯେହେତୁ ତା ଜିଲ୍ଲା ପରିଷଦ ମିଟିଂରେ ବିଧାୟକ ବି ଆଲୋଚନା କରିଛନ୍ତି, ମୁଁ ବି ଆଲୋଚନା କରିଛି, ସାମୂହିକ ଭାବରେ ଆଲୋଚନା ହେଇଛି। କାହିଁକି ଆପଣମାନେ ଦେଖୁଥିବେ, ଜିଲ୍ଲାରେ 1500 ଟ୍ୟୁବୱେଲ୍ ସାଙ୍କସନ୍ ଆସିଲା, କେବଳ 30ଟା ଟ୍ୟୁବୱେଲ୍ ବୋରିଗମା ବ୍ଲକକୁ ଦେଇଛନ୍ତି। ତାର କାରଣ କ'ଣ? ମେଗା ପାନୀୟ ଜଳ। ଠିକ୍ ଅଛି, ଆପଣମାନେ ଯଦି ଯେଉଁଠି ମେଗା ପାନୀୟ ଜଳ ଯାଉଛି ତାକୁ କଣ୍ଟିନ୍ୟୁ କରାନ୍ତୁ। ଅଧଘଣ୍ଟା ଯଦି ଗୋଟେ ସାଇକି ପାଣି ଗଲେ ତାର ରିକ୍ୱାର୍ଡ଼ ଫୁଲଫିଲ୍ ହେଇଯିବ କି? ଯଦି ସେଇ ଜାଗାରେ ଗୋଟେ ଟ୍ୟୁବୱେଲ୍ ଥିବ, ନିଶ୍ଚିତ ଭାବରେ ଯେତେବେଳେ ଯାହାର ରିକ୍ୱାର୍ଡ଼ ଅଛି ସେମାନେ ଟ୍ୟୁବୱେଲ୍ରୁ ପାଣି ନେଇପାରିବେ। ଆପଣ ସବୁଠୁ ଦୁର୍ଭାଗ୍ୟର କଥା ମୁଁ କହିବି, ସମ୍ପୂର୍ଣ୍ଣ ଭାବେ ମେଗା ପ୍ରୋଜେକ୍ଟ ଫେଲ୍। କାରଣ ଏଇଟା ଛୋଟ ଜିନିଷ ନୁହେଁ, ଏଇଟା ହେଉଛି 52ଟା ପଞ୍ଚାୟତକୁ ପାଣି ଯାଉଛି। ଆପଣ ଜାଣିଥିବେ କି ନ ଜାଣିଥିବେ, ମୁଁ ଯାହା ଖବର ନେଉଥିଲି, ବୋରିଗାଁ ବ୍ଲକକୁ 12-13 ଘଣ୍ଟା ଛାଡ଼ିଲେ କଟପାଡ଼ ବ୍ଲକକୁ 12-13 ଘଣ୍ଟା ଚାଲୁଛି। ଗୋଟେ ଟାଙ୍କିର ଯେଉଁ କାପାସିଟି ଅଛି, ଟାଙ୍କିରେ ଫୁଲ୍ ହେଇଗଲା ପରେ ତାଙ୍କୁ ଇନଷ୍ଟ୍ରକ୍ସନ୍ ଅଛି, ତୁମେ ପାଣି ବନ୍ଦ କରିଦିଅ। ଲୋକଙ୍କୁ ପାଣି ରିକ୍ୱାୟାର୍ଡ଼ ଅଛି, କେତେ କେତେ ପାଣି ରିକ୍ୱାୟାର୍ଡ଼। ଗୋଟେ ଟାଙ୍କି ଯଦି ଟାଙ୍କିକୁ ଅନବରତ 24 ଘଣ୍ଟା ଯଦି ପାଣି ଚଢ଼ନ୍ତା, ଟାଙ୍କିରେ ପାଣି ଥାଆନ୍ତା, ନିଶ୍ଚିତ ଭାବରେ ଲୋକ ପାଣି ପାଇପାରନ୍ତେ। ତେଣୁ ମୁଁ ତାକୁ ସମ୍ପୂର୍ଣ୍ଣ ଭାବରେ କିପରି ଅଲ୍ଟରନେଟିଭ୍ ବ୍ୟବସ୍ଥା କରି ଚିରସ୍ଥାୟୀ ହେଇପାରିବ ଏବଂ ଲୋକ ସବୁଦିନେ ଭଲ ପାଣି ପିଇବା ପାଣି ପାଇପାରିବେ, ଯଦି ସୁବନ୍ଦୋବସ୍ତ କରାହେବ, ନିଶ୍ଚିତ ଭାବରେ ଭଲ। ଆର ପାଇଁ ବହୁତ ବିଧାୟକ, ମୁଁ, ସମସ୍ତେ ଭାଇମାନେ ଜିଲ୍ଲା ପରିଷଦ ମିଟିଂରେ ଉଦ୍ବେଗ ପ୍ରକାଶ କଲେ। ତାର ଗୋଟେ ଅପସନ୍ ଥିଲା, ଯଦି ଆମର ବୋରିଗମା ବ୍ଲକର 31ଟା ପଞ୍ଚାୟତ, କଟପାଡ଼ର ଜୟପୁରର 7ଟା ପଞ୍ଚାୟତ ଯାଉଛି, ପାଇପ୍ ଲାଇନ୍ ତ ବିଛା ଯାଇଛି, ତାର ଯଦି କିଛି ଅଲ୍ଟରନେଟିଭ୍ ବ୍ୟବସ୍ଥା କରାହନ୍ତା, ନିଶ୍ଚିତ ଭାବରେ କଟପାଡ଼ ବ୍ଲକ, ବୋରିଗମା ବ୍ଲକ ସମସ୍ତେ ପାଣି ପାଇପାରିଥାନ୍ତେ।
କୋରାପୁଟରୁ କରୁଣା ମହାନନ୍ଦିଆଙ୍କ ରିପୋର୍ଟ, ଫୋକସ ପ୍ଲସ।